ସୁନ୍ଦରବନ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହୁଛି, ସୁନ୍ଦରବନ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ସୁନ୍ଦରବନ ଅଭୟାରଣ୍ୟ ପଶ୍ଚିମବଙ୍ଗ ରାଜ୍ୟରେ ଅବସ୍ଥିତ। ଚନ୍ଦ୍ରପ୍ରଭା ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହୁଛି, ଚନ୍ଦ୍ରପ୍ରଭା ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଚନ୍ଦ୍ରପ୍ରଭା ଅଭୟାରଣ୍ୟ ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ। ଗିର୍ ଅରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହୁଛି, ଗିର୍ ଅରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଗିର୍ ଅରଣ୍ୟ ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଶିମିଳିପାଳ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହୁଛି, ଶିମିଳିପାଳ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଶିମିଳିପାଳ ଅଭୟାରଣ୍ୟ ଓଡ଼ିଶା ରାଜ୍ୟରେ ଅବସ୍ଥିତ। କାଜିରଙ୍ଗା ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହୁଛି, କାଜିରଙ୍ଗା ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? କାଜିରଙ୍ଗା ଅଭୟାରଣ୍ୟ ଆସାମ ରାଜ୍ୟରେ ଅବସ୍ଥିତ। ଗାନ୍ଧୀସାଗର ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହୁଛି, ଗାନ୍ଧୀସାଗର ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଗାନ୍ଧୀସାଗର ଅଭୟାରଣ୍ୟ ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। ଚନ୍ଦକା ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହୁଛି, ଚନ୍ଦକା ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଚନ୍ଦକା ଅଭୟାରଣ୍ୟ ଓଡ଼ିଶା ରାଜ୍ୟରେ ଅବସ୍ଥିତ। ମାନସ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହୁଛି, ମାନସ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ମାନସ ଅଭୟାରଣ୍ୟ ଆସାମ ରାଜ୍ୟରେ ଅବସ୍ଥିତ। ଏହା ବାଘ ପାଇଁ ରିଜର୍ଭେସନ୍। ପାଲାମୁ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହୁଛି, ପାଲାମୁ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ପାଲାମୁ ଅଭୟାରଣ୍ୟ ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। ମେଲଘାଟ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ କହୁଛି, ମେଲଘାଟ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ମେଲଘାଟ ଅଭୟାରଣ୍ୟ ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ।